ଭାଇ, ଟିକେ ପରିଚୟ।
ନମସ୍କାର, ମୁଁ କୃଷିବିଦ ପ୍ରମୋଦ କୁମାର ମଲ୍ଲିକ, ସ୍ୱର୍ଗତ କଣ୍ଡୁଚରଣ ମଲ୍ଲିକ, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଗତସିଂହପୁର ଗୋବିନ୍ଦପୁରର ପୂର୍ବତନ ବିଧାୟକର ବଡ଼ ପୁଅ। ଆଜି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି ନିଆଳି ମାଟିର ଇଷ୍ଟ ଦେବତା ଶ୍ରୀ ପ୍ରଭୁ ଶୋଭନେଶ୍ୱର ମହାଦେବ। ଆଜି ଯେଉଁ ପବିତ୍ର ମହାଶିବରାତ୍ରିରେ ଆଜି ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଏ ଅଞ୍ଚଳର ପ୍ରତ୍ୟେକ ଗାଁ ଗହଳିରୁ ଲୋକଙ୍କର ଆଜି ସମାବେଶ ହେଇଛି। ଆଜି ଆପଣ ଏଥିରୁ ବୁଝିପାରୁଥିବେ ଲୋକଙ୍କର ଭାବଭାବ କ'ଣ ଅଛି। ବାସ୍ତବିକ ଆଜି ଏ ମହାଶିବରାତ୍ରି ଉପଲକ୍ଷେ ବାବା ଶୋଭନେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ମୋ ମାଟି ନିଆଳିର ସମସ୍ତଙ୍କର ମଙ୍ଗଳମୟ, ସୁଖମୟ, ଶାନ୍ତିମୟ ଏବଂ ସମୃଦ୍ଧମୟ ହେଉ। ଜୟ ବାବା ଶୋଭନେଶ୍ୱରାୟ ନମଃ।
ଟିକେ ପରିଚୟ।
ମୁଁ ଆଜ୍ଞା ଯଶୋବନ୍ତ ମହାପାତ୍ର, ଶୋଭନେଶ୍ୱର ମନ୍ଦିରର ଜଣେ ସେବାୟତ।
ଆଜି ଶୋଭନେଶ୍ୱରରେ ମହାଜାଗର, କ'ଣ କହିବେ ଶୋଭନେଶ୍ୱରଙ୍କ ଇତିହାସ ଉପରେ ଟିକେ ସଂକ୍ଷିପ୍ତ।
ଶୋଭନେଶ୍ୱର ଆଜ୍ଞା କଟକ ଜିଲ୍ଲାର ସର୍ବବୃହତ ଶିବାଳୟ ନିଆଳିରେ ଅବସ୍ଥାନ କରିଛନ୍ତି ଶୋଭନେଶ୍ୱର ମହାଦେବ। ଶୋଭନେଶ୍ୱର 1200 ବର୍ଷ ତଳୁ ପ୍ରାଚୀ ଉପତ୍ୟକାରେ ଅଷ୍ଟ ଶମ୍ଭୁଙ୍କ ଭିତରେ ଦ୍ୱିତୀୟ ଶମ୍ଭୁ, ଦ୍ୱାଦଶ ଶମ୍ଭୁଙ୍କ ଭିତରେ ସପ୍ତମ ଶମ୍ଭୁ, ଆଉ ପ୍ରାଚୀ ଭ୍ୟାଲିରେ ଅଷ୍ଟ ମାଧବ, ଅଷ୍ଟ ଶାକ୍ତ, ଶୈବ और ବୈଷ୍ଣବର ଧର୍ମ ଉପାସକମାନେ ପ୍ରାଚୀ ଭ୍ୟାଲିରେ ଉପାସନା କରୁଥିବା ସମୟରେ ରାଜା ବୈଦ୍ୟନାଥ ଆଉ ପଣ୍ଡିତ ଉଦୟନ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଭୁ ନିଆଳିରେ ପ୍ରଭୁ ଶୋଭନେଶ୍ୱର ବିରାଜିତ ହୋଇଛନ୍ତି। ସେବେଠାରୁ 1200 ବର୍ଷ ଧରି ଜାଗର ଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆଉ ବହୁ ଏହି ଜାଗର ଯାତ୍ରାରେ ନିଆଳି ଅଞ୍ଚଳ ବହୁ ଦୂର ଦୂରାନ୍ତରୁ ବହୁ ହଜାର ହଜାର ଶ୍ରଦ୍ଧାଳୁ ଜାଗର ଯାତ୍ରା ଦିନ ଆସି ଉପବାସ ରହି, କାଷ୍ଠା ରହି ଆପଣଙ୍କର ପ୍ରଭୁ ଶୋଭନେଶ୍ୱରଙ୍କର ମହାଦୀପକୁ ଦର୍ଶନ କରନ୍ତି ଆଉ ଦୀପ ପ୍ରଜ୍ୱଳିତ କରି ନିଜର ପ୍ରଭୁ ଶୋଭନେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଜୟ ବାବା ଶୋଭନେଶ୍ୱର।
କେତେବେଳେ ମହାଦୀପ ଉଠିବ?
ସେମିତି କହିହେବନି, ନୀତିକାନ୍ତି ଉପରେ କଥା ଥାଏ। ନୀତିକାନ୍ତି ଯଦି ଜଲ୍ଦି ସରିଲା, ତଥାପି 1, 1:30ରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ। ଟିକେ ପରିଚୟ।
ମୁଁ ହେମନ୍ତ କୁମାର ବାରିକ, ଘର ହେଉଛି ନରିଶୋ। ମୁଁ ଜ୍ଞାନଦେବୀ ଡିଗ୍ରୀ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି।
ଆଜି ମହାଶିବରାତ୍ରି, ପ୍ରଭୁ ଶୋଭନେଶ୍ୱର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଜଗତ ପାଇଁ। କ'ଣ କହିବେ ଶୋଭନେଶ୍ୱର ବିଷୟରେ କହିବେ ଏବଂ ଜାଗର ବିଷୟରେ କ'ଣ କହିବେ?
ଜାଗର ତ ହେଉଛି, ଆଜି ହେଉଛି ମହାଜାଗର। ମୁଁ ଏହା ସାରା ଭାରତବର୍ଷର ଏକ ପୁରାତନ ସଂସ୍କୃତି ଏବଂ ଯଦିଓ ମହାଦେବଙ୍କ ବିଷୟରେ ଯେତେବେଳେ ଆଲୋଚନା କରାଯାଏ, ଆଜିର ରାତ୍ର କଥା ହେଉଛି ସବୁଠାରୁ ଗୋଟେ ମହାନ ରାତ୍ର ଭାବେ ଜାଗର ରାତ୍ରି, ଯାହାକୁ ଉଜାଗର ରହି ସମସ୍ତ ଭକ୍ତମାନେ ତାଙ୍କ ଜୀବନର ମାନସିକ ଚିନ୍ତା, ରୋଗ ବ୍ୟାଧି ଏବଂ ଯେତେ ଯନ୍ତ୍ରଣା ଥାଏ, ପ୍ରକୃତରେ ଏଇଠି କେଉଁଠି ଦୀପଟିଏ ପ୍ରଜ୍ୱଳିତ କରିଦେଲେ ଆଜି ରାତି ଭିତରେ ତାଙ୍କ ଜୀବନର ପ୍ରକୃତ ସଫଳ ମିଳିଥାଏ ବୋଲି ଏ ବିଶ୍ୱାସ ଏ ଭାରତ ଭୂଖଣ୍ଡରେ ଈଶ୍ୱରଙ୍କ ବିଶ୍ୱାସ ଭାବରେ ମହାଦେବଙ୍କର ଆଜି ହେଉଛି ସେଇ ଶ୍ରେଷ୍ଠ ଦିନ ଏବଂ ସେଇଥିପାଇଁକି ଜନସମାଗମ ଏବଂ ଭକ୍ତମାନଙ୍କର ଭିଡ଼ ଏବଂ ସେଇ ପ୍ରଦୀପ ପ୍ରଜ୍ୱଳନ କରିବାର ଏ ହେଉଛି ଗୋଟେ ଦିବସ।
ଶୋଭନେଶ୍ୱର।
ଶୋଭନେଶ୍ୱର ହେଉଛନ୍ତି ଆମ ଏ ନିଆଳି ଅଞ୍ଚଳର ଏକ ବହୁ ପୁରାତନ ଶୈବପୀଠ। ଏହାର କୀର୍ତ୍ତି ମଧ୍ୟ ଯଥେଷ୍ଟ ରହିଛି ଏବଂ ଯାହାଦ୍ୱାରା ଏଠାରେ ମଧ୍ୟ ଆମର ମ୍ୟୁଜିୟମ୍ ରହିଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗମାନେ ତାକୁ ଯେତେବେଳେ ଗବେଷଣା କରିଛନ୍ତି, ଏହା କେତେ ଯେ ପୁରାତନ। ଏଠି ଗୋଟେ ଶିଳାଲେଖ ରହିଛି, ଯେଉଁ ଶିଳାଲେଖରେ ଏତେ ଗୁଡ଼ିଏ ଭାଷାର ବର୍ଣ୍ଣନା କରାଯାଇଛି, ତାହା କେଉଁ ରାଜତ୍ୱ ସମୟରୁ ଆକଳନ କରାଯାଇଥିଲା ବୋଲି ତାହା ମଧ୍ୟ ସଠିକ୍ ନିରୂପଣ ହୋଇପାରିନଥାଏ। ଏ ବହୁ ପୁରାତନ ମାନେ ଶୈବପୀଠ। ଯେତେ ଶିବପୀଠ ଆମ ଏ ଅଞ୍ଚଳ ଭିତରେ ପ୍ରାଚୀନ ନଦୀ ଅବବାହିକା ଭିତରେ ଅଛି, ସବୁଠାରୁ ସର୍ବପୁରାତନ ଶୈବପୀଠ ଭାବେ ପରିଚୟ ଲାଭ କରୁଥିବା ଅନୁଷ୍ଠାନ ହେଉଛି ଇଏ, ଯିଏକି ଶୋଭନେଶ୍ୱର ମହାଦେବ।
ଧନ୍ୟବାଦ।